ବିଗତ ବର୍ଷମାନଙ୍କରେ ନଭେମ୍ବର ମାସ ପ୍ରଥମ ସପ୍ତାହରେ କଳାହାଣ୍ଡି ଜିଲ୍ଲାରେ ଧାନ ମଣ୍ଡି ଖୋଲିଥାଏ, କିନ୍ତୁ ଚଳିତ ବର୍ଷ ନଭେମ୍ବର ମାସ ଶେଷ ସପ୍ତାହ ହୋଇଥିଲେ ବି ମଣ୍ଡି ଆରମ୍ଭ ହୋଇନଥିବାରୁ ଚାଷୀମାନେ ଶାଗ ମାଛ ଦରରେ ନିଜ କଷ୍ଟ ଉପାର୍ଜିତ ଫସଲକୁ ଦଲାଲଠାରେ ବିକ୍ରି କରି କ୍ଷତି ସହୁଛନ୍ତି, ଯାହାର ସ୍ଥାୟୀ ପ୍ରତିକାର ପାଇଁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଲିଖିତ ଜଣାଇଛନ୍ତି। ମାର୍ଗଶିର ଗୁରୁବାରକୁ ନେଇ ଲକ୍ଷ୍ମୀ ପୂଜା ପାଇଁ ଓଡ଼ିଆ ସଂସ୍କୃତି ପରମ୍ପରା ଚଳଚଞ୍ଚଳ ରହିଛି। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ 25 ବର୍ଷରେ ପଦାର୍ପଣ କରିଛି କୋକସରା ବ୍ଲକ ଲଡ଼ୁଗାଁ ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା କମିଟିର ରୌପ୍ୟ ଜୟନ୍ତୀ ପାଳନ ଅବସରରେ ପୁରୀ ଶ୍ରୀମନ୍ଦିର ଆକୃତିର ମଣ୍ଡପ ମୁଖ୍ୟ ଆକର୍ଷଣ ସାଜିଥିବା ବେଳେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ।
ଚେୟାରମ୍ୟାନ୍ ରାଜୁ ଅଗ୍ରୱାଲ ମହୋଦୟକେ, ଯେନ୍ ଆମକେ ଗୋଟେ ଛୋଟିଆ ଗୋଟେ କଳାକାର ଟିମ୍କେ ଗୋଟେ ଏଡ଼େ ବଡ଼ ଗୋଟେ କାମର ଗୋଟେ ସାଜସଜ୍ଜା ଦାୟିତ୍ୱ ଦେଇଛନ୍, ସେଥିଲାଗି ହୃଦୟ ଟିକେ ଧନ୍ୟବାଦ ବି ଦେବି। ଆରୁ ଆଗରୁ ତ ସେନ୍ତା କିଛି ନି କରୁଥିବା, ଛୋଟିଆ ମୋଟିଆ ମାନେ ଆମର୍ ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା, ଗଣେଶ ପୂଜା ଆମେ କରୁଥିଲୁ, ଏଡ଼େ ବଡ଼ ପ୍ରୋଗ୍ରାମ୍ ଟିକେ ନି କରିଥାଇ। ତ ଟିମ୍ ସାଇଡ଼୍ରୁ ବହୁତ ଚାଲିଛେ ଆମର୍, ରାତି ଦିନ ଆମର୍ ଛୁଆମାନେ ଖଟୁଛନ୍। ତ ଦେଖ୍ମା, ବେଷ୍ଟ ଦେବାର୍ ଲାଗି ଚେଷ୍ଟା କରୁଛୁଁ।
ଅଧାରେ ରହିଗଲା ଦାମ୍ପତ୍ୟ ଜୀବନ। ଶାଶୁର ନିର୍ଯାତନା ସହି ନପାରି ଫାଶୀ ଲଗାଇ ଜୀବନ ହାରିଲେ ମହିଳା। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମୁଖିଗୁଡ଼ା ପତିଗୁଡ଼ା ଗାଁର ଏକ ନବବିବାହିତା ବୋହୂ ରୁବି ବିଶି ନିଜର ଶାଶୁ ଦେଢ଼ଶୁରଙ୍କର ନିର୍ଯାତନା ସହି ନପାରି ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
ସବୁବେଳେ ତାଙ୍କେ ମାନସିକ ନିର୍ଯାତନା ଦଉଥିଲେ, ସବୁବେଳେ ବିଭିନ୍ନ ପ୍ରକାର କଥା କହିକରି ତାକେ ପୁରା ହାରାସମେଣ୍ଟ କରୁଥିଲେ। ସେ ଜୁଏଁକେ ଆମର ଭଉଣୀ ଯେତେବେଳେ କହିଲା ପରେ ସେ ଜୁଏଁ ବି ତାର ସପୋର୍ଟ ନେଇ ନଉଥିଲେ, ତାର ସେ ମା ଆର୍ ତାର ଭଉଣୀର ସପୋର୍ଟ ନଉଥିଲେ। ତ ଆଜିର ଘଟଣା ଯେନ୍ଟା କି ଯେତେବେଳେ ଆମକେ 10 ବଜେ ଆମକେ ଆମର ଭଉଣୀ ଫୋନ କରିଛେ, ଯେ ଫୋନ କଲା ଯେତେବେଳେ ଆମକେ କହିଲା ଯେ ମୋର ଶାଶୁ ଦେଖ ମତେ କେତେ ଗାଲି ଦଉଛନ୍ ଆର୍ କେତେ ନିର୍ଯାତନା ଦଉଛନ୍, ଶୁଣ ବୋଲିକରି ମୋବାଇଲରେ ବି ଶୁଣେଇଦେଲା। ତାପରେ ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ମୋବାଇଲ ସୁଇଚ୍ ଅଫ୍ ହେଇଗଲା ପରେ ଆମେ ସମସ୍ତେ ଧୈର୍ଯ୍ୟହରା ହେଇଗଲୁ। ତାପରେ ଆମେ ଯେତେବେଳେ ସବୁ ଇଆଡ଼େ ସିଆଡ଼େ ହେଇକି ସବୁ ଥିଲୁ, ଗାଁକେ ବାହାରବା ଲାଗି ଯେତେବେଳେ ଆସୁନୁ, ଦୂରିଆ ରାସ୍ତା 150-200 କିଲୋମିଟର, ସେତେବେଳେ ଆମକେ 1 ବଜେ ଆମକେ ଆମର ଜୁଆଇଁ ଫୋନ କରିଛନ୍ ଯେ ନାଇଁ, ରୁବି ସୁସାଇଡ୍ କରିଦେଇଛେ ବୋଲିକି।
ବାପଘର ଲୋକେ ଜୟପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ତାଙ୍କ ଝିଅକୁ ନିର୍ଯାତନା ହୋଇଥିବା ସେମାନେ କହିଛନ୍ତି। ବର୍ତ୍ତମାନ ପୋଲିସ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି।
ତାର ଶାଶ ଆର୍ ତାର ଦେଢ଼ ଶାଶୁର କାଜେ ଆର୍ କାର କାଜେ ନାଇଁ, ଶ୍ୱଶୁରର ଦୋଷ ନେଇ କି ଜୁଏନ୍ ଗଲା ଦୋଷ ନେଇ। ହେଲେ ଏ ଲୋକ ମାନେ କହିବାର କଥା ଯେ ତୁଇ କାଁ କାଜି ଗୋଟେ ବୋହ ଆନିଛୁ ଆରୁ ତୁଇ ଏନ୍ତା ସବୁଦିନ ତୁଇ ଖର ଖର ଜର ଜର ହଉଛୁ। ସେ ଖୁରିକିନା ମାଇଲାଟା ପରେ ସେ ଆର୍ ପାରେ ମାରିଦେବା ପରେ ସେ ସରକାର ଦେଇଥିଲେ, ସେ ସରକାର ପାରେ ତାର ଉପରେ ମାରିଦେବା ପରେ ସେ ହେନ୍ତା କରିକିରି ତାକେ ରଖିଥିଲା।
ସ୍ୱାମୀଙ୍କ ମୋଟର ସାଇକେଲକୁ ପୋଡ଼ିବାରେ ବିଫଳ ହେବା ପରେ ନିଜ ଦେହରେ ନିଆଁ ଲଗାଇ ଦେଲେ ସ୍ତ୍ରୀ। ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ରିକ୍ସା ମିଶନ କଲୋନୀରୁ ଆସିଛି ଏମିତି ଖବର। ସ୍ତ୍ରୀକୁ ମାଧୁରୀ 70% ପୋଡ଼ିଯାଇଥିବା ବେଳେ ସ୍ତ୍ରୀକୁ ବଞ୍ଚାଇବାକୁ ଯାଇ ସ୍ୱାମୀ 20% ପୋଡ଼ିଯାଇଛନ୍ତି। ଉଭୟଙ୍କ ଚିକିତ୍ସା ଜାରି ରହିଥିବା ବେଳେ ସ୍ତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ।
ବୋଲେ ତାଙ୍କେ ତାଙ୍କ ମାଇକିଣା ସବୁବେଳେ ତାକୁ ବୋଲେ କୁଆଡ଼େ ସେ ଯିବା ପାଇଁ ଦେବେ ନାହିଁ। କୋଉଠି ଟିକେ ବୁଲିବା ପାଇଁ ଯିବି ଗଲେ, କୋଉଠି ଟିକେ ଯିବି ଗଲେ ଦେବେ ନାହିଁ। 24 ଘଣ୍ଟା ଘରେ କଥା କହିବେ। ହେଲେ ଆଜି ଯାଇଥିଲେ କୁଆଡ଼େ କି ଗୋଟେ ଅଧା ଘଣ୍ଟା ହେଲା ଯାଇଥିଲେ ବାହାରେ ଟିକେ। ଅଣ୍ଟାକୁ ହାତ ଫାତ ପଡ଼ିଯାଇଛି ଆଜ୍ଞା। ବୋଲେ ନିଆଁଟା ବୁଝାଉଥିଲା ହେଲେ ପଡ଼ିଯାଇଛି। ଆଉ ଭାଇ ଟିକେ ସିରିୟସ୍ ଅଛନ୍ତି ଆଜ୍ଞା ଟିକେ। ଭାଇ ମିଶା ସିରିୟସ୍ ଅଛନ୍ତି।
ତ ଗୋଟେ 4 ବର୍ଷର ହେଇଥିଲା, ଗୋଟେ 6 ମାସର ହେଇଥିଲା, ଆଉ ଗୋଟେ 3 ମାସ ନା 3 ବର୍ଷର ହେଇଥିଲା। ତାଙ୍କ ବାପା ମା ଏମିତି କ୍ୟାନ୍ସରରେ ମଲେ। ମଲା ପରେ ମୁଁ ଆଣିକି, ମୁଁ ତ ନାହିଁ, ମୋ ବୋଉ, ମୁଁ ତାକୁ ତିନିଟା ପିଲାକୁ ପାଳୁଛୁ ଏବେ। ପାଳିଲା ପରେ ତାଙ୍କର ଆଧାର କାର୍ଡ଼, ମୁଁ ତାଙ୍କର ବାର୍ଥ ସାର୍ଟିଫିକେଟ୍, ବାକି ତାଙ୍କର ଯେତିକି ପୋଲିଓ କାର୍ଡ଼, ବାପାଙ୍କର ତାଙ୍କର ଡେଥ୍ ସାର୍ଟିଫିକେଟ୍, ମାଆର ଡେଥ୍ ସାର୍ଟିଫିକେଟ୍ ସବୁ ନେଇକି ଗଲି। ଗଲା ପରେ ତାଙ୍କର ଆଧାର କାର୍ଡ଼ ଆପ୍ଲାଏ କଲି, ହେଲେ ବି ରିଜେକ୍ଟ ହେଉଛି।
ତାଙ୍କ ମା ବାପା ମରିଗଲେ। ମରିଗଲା ପରେ ତିନିଟା ପିଲାକୁ ମୁଁ ରଖିଛି। ଗୋଟେ ହେଇଥିଲା 4 ବର୍ଷର, ଆଉ ଗୋଟେ ହେଇଥିଲା 2 ବର୍ଷ, 3 ବର୍ଷର। 3 ବର୍ଷର ହେବାକୁ ମୁଁ ସେମାନଙ୍କୁ ଆଣିକି ରଖିଲି, ପାଳି ପୋଷି ସବୁ କଲି। ମୋତେ କିଛି ହେଲେ କେଉଁଥିରୁ ହେଲେ ସହାୟତା ଗୋଟେ ମିଳୁନାହିଁ। ନ ମିଳିବା ଯୋଗୁରୁ ମୁଁ ଏଠି ଗୋଟେ ସରକାରକୁ ନିବେଦନ କରୁଛି, କିନ୍ତୁ ଆଧାର କାର୍ଡ଼ଟା କରି ତାପରେ ରେସନ କାର୍ଡ଼ଟା କଲେ ମୋତେ କିଛି ସହାୟତା ମିଳନ୍ତା, ପିଲାମାନଙ୍କୁ କିଛି ମୁଁ ହେଲେ ଭଲ ପାଠ ଟିକେ ପଢ଼େଇ ପାରନ୍ତି କିଛି ସରକାରରୁ ସାହାଯ୍ୟ ମିଳିଲା ପରେ। ଏଥିଯୋଗୁରୁ ମୁଁ ନିବେଦନ ସାର୍ଙ୍କୁ କରୁ, ସରକାରଙ୍କୁ କରୁଛି।
ସମ୍ବାଦ ଆମ ଓଡ଼ିଶା ପକ୍ଷରୁ କୋଣାର୍କ ଭଗବତୀ ମହାବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ଭାଗ ନେଇ ରକ୍ତଦାନ କରିଥିଲେ ଅନେକ ଛାତ୍ରଛାତ୍ରୀ। ମୋଟ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ରକ୍ତଦାନର ଉଦ୍ଦେଶ୍ୟ ହେଲା ଆମର ଯେଉଁମାନେ ଅସହାୟ, ଆକ୍ସିଡେଣ୍ଟ ହେଲା, ରକ୍ତ ହୀନତା ହେଲା, ଯେଉଁମାନେ ରକ୍ତ ମେଡ଼ିକାଲରେ ହଇରାଣ ହେଉଛନ୍ତି, ସେ ରୋଗୀମାନେ, ଗରିବ ଲୋକମାନେ କେମିତି ସୁରୁଖୁରୁରେ ରକ୍ତ ପାଇବେ। ଆଉ ଏଇଟା ଯେଉଁ ସମ୍ବାଦ ଗ୍ରୁପ୍ ତରଫରୁ ଏ ଯେଉଁ କରାଯାଇଛି, ଗୋଟେ ସ୍ୱାଗତ ପଦକ୍ଷେପ। କେହି ଯେମିତି ରକ୍ତହୀନତାରେ ନ ମରିବେ, ସେଇଥିପାଇଁ ଆମେ ରକ୍ତଦାନ କରୁଛୁ ଆଉ ଲୋକମାନଙ୍କୁ ସଚେତନ କରାଉଛୁ।
ଆସନ୍ତୁ।
ସମସ୍ତେ ଆସନ୍ତୁ, ବହୁ ମାତ୍ରାରେ ରକ୍ତଦାନ କରନ୍ତୁ।
ଭିତରକୁ ଆସୁନାହାନ୍ତି, ଭିତରକୁ ଆସନ୍ତୁ, ଡାକୁଛି, ଆସନ୍ତୁ।
ଅତି କମରେ ଗୋଟେ ସାଧାରଣ ଯୁବକ ସେ କେମିତି ବର୍ଷକୁ 3-4 ଥର ରକ୍ତଦାନ କଲେ ତାର ରକ୍ତ ପରିଷ୍କାର ରହିବ।
ଭିତରକୁ ଆସନ୍ତୁ।
ଜଗତସିଂହପୁର ଜିଲ୍ଲାରୁ ଆଉ 7 ଜଣ ବାଂଲାଦେଶୀଙ୍କୁ ଚିହ୍ନଟ କରାଯିବା ସହିତ ସେମାନଙ୍କୁ ଆଠଗଡ଼ ସ୍ଥିତ ସେଣ୍ଟ୍ରାଲ ସେଲ୍ଟର ହୋମକୁ ପଠାଇ ଦିଆଯାଇଛି। ପୂର୍ବରୁ 23 ତାରିଖ ପର୍ଯ୍ୟନ୍ତ 13 ଜଣ ବାଂଲାଦେଶୀଙ୍କୁ ପଠାଯାଇଥିଲା। ବର୍ତ୍ତମାନ ସୁଦ୍ଧା ମୋଟ 20 ଜଣ ବାଂଲାଦେଶୀ ଜିଲ୍ଲାରୁ ଚିହ୍ନଟ ହୋଇସାରିଛନ୍ତି। କୋର୍ଟରେ ଲଟକିଛି ପ୍ରାଣୀ ସମ୍ପଦଙ୍କ ପାଇଁ ଔଷଧ ଭାଗ। ଏପଟେ ପଶୁ ସମ୍ପଦଙ୍କ ପାଇଁ ଔଷଧ ଅଭାବରୁ ହନ୍ତସନ୍ତ ପଶୁପାଳକ। ଭ୍ରାମ୍ୟମାଣ ଚିକିତ୍ସା ଗାଡ଼ିରେ ପ୍ରତି ବ୍ଲକକୁ ମିଳୁଥିବା 15,000 ଟଙ୍କାର ଔଷଧ ବଦଳରେ ଏଣିକି ଆଉ 10,000 ଟଙ୍କାର ଔଷଧ ପ୍ରଦାନ କରାଯିବ ବୋଲି ଘୋଷଣା କଲେ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ଆମ ସରକାର ଆସିବା ପୂର୍ବରୁ ସେ ମେଡ଼ିସିନରେ ବିଭିନ୍ନ ଯେଉଁ ରହିଛି ଆଇନଗତ ଯେଉଁ କେସ୍ ରହିଛି, ସେ କେସ୍କୁ ସମାଧାନ କରିବା ପାଇଁ ଆମେ ତ୍ୱରାନ୍ୱିତ କରିଛୁ। ଆମେ ହାଇକୋର୍ଟରେ ମଧ୍ୟ ତାକୁ ପିଟିସନ୍ କରାଯାଇଛି ଏବଂ ଏବେ ଯେଉଁ ଚିକିତ୍ସା ପାଇଁ ପ୍ରତି ବ୍ଲକକୁ ଆମେ 15,000 ଟଙ୍କା ମେଡ଼ିସିନ ବାବଦରେ ତାକୁ ଦେଉଛୁ ଏବଂ ଆଗକୁ ମଧ୍ୟ ଯେଉଁ ପର୍ଯ୍ୟନ୍ତ ଏଇ କେସ୍ ସମାଧାନ ନ ହୋଇଛି, ଆହୁରି 10,000 ଟଙ୍କା ଯେଉଁ ଏମ୍ଭ୍ୟୁ ଯାଉଛି ଆପଣଙ୍କର ଯେଉଁ ମୁଭମେଣ୍ଟ କରୁଛି ଆମର ଭେଟନାରୀ ଗାଡ଼ି, ସେଥିରେ ମଧ୍ୟ 10,000 ଟଙ୍କାର ମେଡ଼ିସିନ ଦେବା ପାଇଁ ମାସକୁ ଆମେ ବର୍ତ୍ତମାନ ବ୍ୟବସ୍ଥା କରୁଛୁ।
ଆଠଗଡ଼ ବ୍ଲକ ଗୁଗୁଡ଼ିଝାଟିଆ କଭୁମଇ ନୋଡାଲ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହି ମେଳାରେ ଆଠଗଡ଼ ବ୍ଲକର 180 ସ୍କୁଲର 700 ଛାତ୍ରଛାତ୍ରୀ ଭାଗ ନେଇଥିଲା ବେଳେ 312ଟି ପ୍ରକଳ୍ପ କରାଯାଇଥିଲା।
ବିଜ୍ଞାନ ମେଳା ଗୁରୁଡିଝାଟିଆ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଇଛି। ଏଇଟା ହେଉଛି ରିମୋଟ ଏରିଆ। ପ୍ରାୟ 175ଟା ସ୍କୁଲରୁ 300ରୁ ଉର୍ଦ୍ଧ୍ୱ ପାର୍ଟିସିପାଣ୍ଟ ଆସିଛନ୍ତି। ବହୁତ ବଢ଼ିଆ ପାର୍ଟିସିପାଣ୍ଟ ମାନେ ଆଜି ଉଲ୍ଲସିତ ଅଛନ୍ତି, ଆନନ୍ଦିତ ବି ଅଛନ୍ତି। ସେମାନଙ୍କର ଯୋଉ ଅନ୍ତର୍ନିହିତ ଗୁଣାବଳୀର ଆକ୍ଚୁଆଲି ବାସ୍ତବରେ ଏଇଠି ହିଁ ପରିପ୍ରକାଶ ସେମାନେ କରୁଛନ୍ତି। ଆଉ 300 ପ୍ରୋଜେକ୍ଟରୁ 7ଟି ପ୍ରୋଜେକ୍ଟ ଜିଲ୍ଲା ସ୍ତରକୁ ମନୋନୀତ କରାଯିବ।
ଯାଜପୁର ଜିଲ୍ଲା ବରୀ ବ୍ଲକ କଟିରା ପଞ୍ଚାୟତ ଅଧୀନସ୍ଥ ଔପଡ଼ା ଗାଁରେ ସୁନୀଲ ପୃଷ୍ଟିଙ୍କ 3 ବର୍ଷର ଝିଅ ପ୍ରିଷା ପ୍ରାଞ୍ଜୁଳିକା ପୃଷ୍ଟି ଇଣ୍ଡିଆ ବୁକ୍ରେ ସ୍ଥାନ ପାଇଛନ୍ତି। କୁନି ପିଲାଟିର ପ୍ରତିଭା ପାଇଁ ସେ ଯେଉଁ ସଫଳତା ହାସଲ କରିଛନ୍ତି, ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଏହା ସହିତ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ବହୁତ ଖୁସି ଅଛି। ଆଉ ଯାହା ହଉ, ମାନେ ଯାହା ବି ତାକୁ କୁହେ କିଛିଟା, ସେ ମନେ ରଖିଦିଏ ବହୁତ ଜଲ୍ଦି। ସେଥିପାଇଁ ମୋର ଗୋଟେ ଆଗ୍ରହ ହେଲା କି ଆଉ ଟିକେ କିଛି ନୂଆ ନୂଆ କିଛି ଶିଖିବା ପାଇଁ। ତ କିନ୍ତୁ ଭାରି ଦୁଷ୍ଟ ସିଏ, ମାନେ ବସିକି ସେ ବିଲକୁଲ ପାଠ ପଢ଼େନି। ମାନେ ଚାଲୁଥିବ, ବୁଲୁଥିବ, କି ମୁଁ ରୋଷେଇ କରୁଥିବି ଯାଇ ରୋଷେଇ ଘରେ ବସିଥିବ, ଏଇ ଟାଇପ୍ର ହିଁ ତା ପାଠ ପଢ଼ା। ଆଉ କେବେ ବସିକି ସେ ବିଲକୁଲ ପାଠ ପଢ଼େନି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ମାର୍ଶାଘାଇ ଗାଁର 11 ନମ୍ବର ୱାର୍ଡର କଚେରୀ ପଡ଼ିଆ ନିକଟରେ ବେଆଇନ ମଦ ବିକ୍ରିକୁ ବିରୋଧ କରି ଥାନାରେ ଅଭିଯୋଗ କରିଛନ୍ତି ୱାର୍ଡର ମହିଳାମାନେ। ଚୋରା ମଦ ବିକ୍ରି ହେବା ଫଳରେ ଗାଁରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି, ଏନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି। ଭୋଗରାଇ ବ୍ଲକ ତାଳସାରୀ ମେରାଇନ୍ ପୋଲିସ ଦ୍ୱାରା ଓଡ଼ିଶା ପଶ୍ଚିମ ଓଡ଼ିଶା ସୀମାରୁ ପଶ୍ଚିମବଙ୍ଗ ସୀମାରୁ ଜବତ ହେଲା ଦୁଇଟି ଚୋରା ବାଲି ବୋଝେଇ ହାଇୱା। ଓଡ଼ିଶାରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଭୋଗରାଇ ସୀମାରୁ ଗାଡ଼ି ସହିତ ଦୁଇ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଏବେ ବି ସମାଜରେ ବଞ୍ଚି ରହିଛି ମାନବିକତା। ରାସ୍ତାରୁ ବିଡ଼ାଏ ନୋଟ୍ ପାଇ ଲୋଭ ନ କରି ଟଙ୍କା ହଜାଇଥିବା ବ୍ୟକ୍ତିଙ୍କୁ ଡାକି ଟଙ୍କା ଫେରାଇବା ସତରେ ଜଣେ ମହାନ ବ୍ୟକ୍ତିତ୍ୱର ଉଦାହରଣ। ଚାନ୍ଦବାଲି ବ୍ଲକର ଯଶୀପୁର ପଞ୍ଚାୟତର ବଳସାଇ ଗାଁର ସୁରେନ୍ଦ୍ର ବେହେରା ଏଭଳି କାର୍ଯ୍ୟ କରି ଜଣେ ମହାନ ପଣିଆ ଉଦାହରଣ ଦେଇଛନ୍ତି।
26,070 ଟଙ୍କା ଖସିଲା ଟାଇମରେ ପାଖରେ ଗୋଟେ ରାସନ ଚିଠା ବି ଥିଲା। ସେ ରାସନ ଯେ ରୋଷେଇ କରନ୍ତି ତାଙ୍କ କଣ୍ଟାକ୍ଟ ନମ୍ବର ଥିଲା। ଏଇ ଯେଉଁ ଦି ଭାଇ, ଇଏ ଗୋଟେ ଭଗବାନ ସମୟ ଗୋଟେ, ଏମାନେ ପଇସାକୁ ପାଇ ସେ ରାସନ ବାଲାକୁ ଫୋନ୍ କରିଛନ୍ତି ଯେ।
ଯେ ଇଏ ଲୋକର ପଇସା ଏମିତି ଇଏ ଜାଗାରେ ଖସି ପଡ଼ିଛି, ଆଉ ଇଏ ଟାଇମ୍ରେ ଏମିତି ଲୋକ ପଇସା ଦବା ଆଣିକି ଲୋକଙ୍କୁ ଫୋନ୍ କରିବା ପଇସା ପାଇକି, ଏଇଟା ହେଉଛି ସବୁଠୁ ବଡ଼ କଥା। ମୋ ପଇସା ମୁଁ ଯେତିକି ମୋ ପକେଟରୁ ଖସିଥିଲା ଏମାନେ ଦେଇଥିବାରୁ ମୁଁ ଏମାନଙ୍କୁ ଧନ୍ୟବାଦ, ଆଉ ଇଏ ମିଡ଼ିଆ ଭାଇଙ୍କୁ ବି ଧନ୍ୟବାଦ।
ହଜିଥିବା ଟଙ୍କାକୁ ପାଇ ରଞ୍ଜନ ବିଶ୍ୱାଳ ନାମକ ବ୍ୟକ୍ତି ଜଣକ ସୁରେନ୍ଦ୍ର କୃତଜ୍ଞତା ଜଣାଇଛନ୍ତି। ସୁରେନ୍ଦ୍ର ପେଶାରେ ଜଣେ ଇଲେକ୍ଟ୍ରିକ୍ କର୍ମଚାରୀ, ଯଶୀପୁର ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚରରେ କାମ କରନ୍ତି। ରଞ୍ଜନ ବିଶ୍ୱାଳ ତାଙ୍କୁ ହୃଦୟରୁ କୃତଜ୍ଞତା ଜଣାଇଛନ୍ତି।
ମୁଁ ଯଶୀପୁରରୁ ତିହିଡ଼ି ଯାଉଥିଲି ମୋ କାମରେ, ଆଉ ଗଦି ଚାରତରପୁର ପାଖରେ ସେ ପଇସା ହେଉଛି ପଡ଼ିଥିଲା। ଗୋଟେ ହାଇୱା ପିଲା ଉଠଉଥିଲା। ଯେହେତୁ ଆମେ ସିଏ କହିଲା ଯେ ମୋ ପଇସା ବୋଲି, ଆମେ କହିଲୁ ନା ନା, ତୁ ପଇସାଟା ତୋର ନୁହେଁ, ତୁ ରଖ, କାହାର କୌଣସି ଗୋଟେ ଗରଜ ପଡ଼ିଥିବ ଆମେ ଥାନା ଜରିଆରେ ଦମୁ। ସେଇଠୁ ଯେତେବେଳେ ପାଇନୁ ଆମର ଭାଇଙ୍କି ହାତରେ ଦେନୁ, ସିଏ ଇଲେକ୍ଟ୍ରିକ୍ ଅଫିସର ଯଶୀପୁର ଅଛନ୍ତି, ତାଙ୍କ ଜରିଆରେ ପଇସାଟା ଏଠି ରହିଲା। ମୁଁ ତିହିଡ଼ିରୁ କାମ ସାରିକି ଆସିକି ଅଭି ଭାଇଙ୍କି ଫୋନ୍ କଲି। ଅଭି ଭାଇ କହିଲେ ଠିକ୍ ଅଛି, ଆଉ ତୁ ରଖିତା ପଇସା, ମୁଁ ଯାହାର ପିଲାର ପଇସା ମୁଁ ପଠେଇମି, ସେ ଯାଇକି ଆଣିବ।
ସମୟ ଏକ ବ୍ରେକ୍ର। ସଜେଇ ହେଉଛି ଜଳେଶ୍ୱର। ଗତ 3 ବର୍ଷ ଭିତରେ 150 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ବିକାଶମୂଳକ କାମ ହୋଇଛି। ଏନେଇ ନଗରପାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ସହରର ସମସ୍ତ କାନ୍ଥ ବାଡ଼ରେ ଦେବାଦେବୀ ଓ ମହାପୁରୁଷଙ୍କ ଚିତ୍ର ଅଙ୍କନ କରାଯାଇଛି।
ଜଳେଶ୍ୱରର ବିଭିନ୍ନ ୱାର୍ଡ଼ମାନଙ୍କରେ ପାର୍କ, ବିଭିନ୍ନ ୱାର୍ଡ଼ମାନଙ୍କରେ ବିଭିନ୍ନ ଓପନ୍ ଏୟାର ଜିମ୍, ବିଭିନ୍ନ ୱାର୍ଡ଼ମାନଙ୍କରେ ରାସ୍ତା, ଡ୍ରେନ୍ ଏବଂ ପାଣି ବ୍ୟବସ୍ଥା, ପରିମଳ ବ୍ୟବସ୍ଥା, ଅନ୍ୟାନ୍ୟ ଯେତିକି ଉନ୍ନତିମୂଳକ କାମ ସହିତ ଜଳେଶ୍ୱର ମଧ୍ୟରେ ଗୋଟେ ଇନଡୋର ବଡ଼ ଷ୍ଟାଡିୟମଟି ହେଇଛି। ଜଳେଶ୍ୱରରେ ସଂସ୍କୃତି ଭବନ, ଜଳେଶ୍ୱରରେ ଇ ଲାଇବ୍ରେରୀ ସିଷ୍ଟମ।
ସମସ୍ତ ୱାର୍ଡକୁ ପକ୍କା ରାସ୍ତା ସହିତ ତିଆରି ହୋଇଛି ମଡେଲ ପାର୍କ ଓ ବ୍ୟାୟାମଶାଳା। ଗତ 3.5 ବର୍ଷ ଭିତରେ ହୋଇଛି 150 କୋଟିରୁ ଅଧିକ ବିକାଶମୂଳକ କାମ। ଏନେଇ ମ୍ୟୁନିସିପାଲିଟି ଅଧ୍ୟକ୍ଷଙ୍କ ପାଇଁ ସମ୍ଭବ ହୋଇଛି। ଏହି ଅବସରରେ ଜଳେଶ୍ୱର ବିଧାୟକଙ୍କ ସମେତ ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ସହରବାସୀ।
ନୂତନ ରୂପେ ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇ ଆସିଛି, ଟଙ୍କା ମଧ୍ୟ ଆସିସାରିଛି ଗୋଶାଳା ପାଇଁ। ଗୋଶାଳା ପ୍ରୋଜେକ୍ଟ, ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ମାଧ୍ୟମରେ ଇଲେକ୍ଟ୍ରିକ୍ ଚାର୍ଜିଂ ଷ୍ଟେସନ, ଅନ୍ୟାନ୍ୟ ସହରୀ ବିଭିନ୍ନ ପ୍ରତିଷ୍ଠାନ ନିର୍ମାଣ ଏବଂ ପଶୁପକ୍ଷୀମାନଙ୍କର ସୁବିଧା ପାଇଁ ବିଭିନ୍ନ ପ୍ରକାର ୱେଲଫେୟାର ସେଣ୍ଟର ସବୁ କରାଯାଉଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ବାଲେଶ୍ୱର ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ଏହି ଶିବିରରେ 151ଟି ଅଭିଯୋଗ ଆସିଛି। ଅଭିଯୋଗର ସମାଧାନ ନେଇ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ ଜିଲ୍ଲାପାଳ।
ଜଳେଶ୍ୱରରେ ସବୁ ଟାଇମ୍ରେ ଚଢ଼ାଉ ଚାଲିଛି। କାଲି ଯେତେବେଳେ ଫିଲ୍ଡ ଭିଜିଟ୍ରେ ଥିଲି, ସେତେବେଳେ ଆମେ ଆକ୍ସନ୍ ନେଇଛୁ। और ଜଲେଶ୍ୱରରେ ବି ମଧ୍ୟ ମାଇନିଂ ହୁଅନ୍ତୁ, ତହସିଲ ହୁଅନ୍ତୁ, ଥରେ time to time ସବୁ ଚାଲିଛି। ଯେହେତୁ ଜଲେଶ୍ୱରରେ there are multiple route, ସେ ସବୁ ଆମେ ଅଲରେଡ଼ି ପୁଲିସ ପ୍ରଶାସନ, ମାଇନିଂ ଅଫିସର ସମସ୍ତ ସାଙ୍ଗେ ସାଙ୍ଗେ ଆମେ କଥାରେ ଅଛୁ। ତ ମଲ୍ଟିପଲ୍ ଜାଗାରେ ନାକାବନ୍ଦୀ କରିକି ଅଲରେଡ଼ି କିଛି କିଛି ଷ୍ଟେସନ ଫୋର୍ସ ରଖିବା ପାଇଁ ବି ପ୍ରୋଭିଜନ ଏବେ ଆମ ଚାଲିଛି।
କୁଟାର ରଖିଦେଇଥିଲେ।
କୁଟା?
ହଁ, ସେଠି କୁଟା ଗାଦି ଅଛି, ସେଇଠି ରଖିଦେଇଥିଲେ। ସେଇଠୁ ଆମେ ଉଠିକି ନେଇଛେ। ପିଲା ଆମେ ରଖିବା, କାହାରିକି ଦେବାନି। କନାର ସେରକମ ଟିକେ ଢାଙ୍କି ଦେଇଛନ୍ତି, ସେରକମ ରଖିଦେଇଛନ୍ତି।
କବିତା ପୁସ୍ତକ କବିତା ନିର୍ଝର ଲୋକାର୍ପିତ। ସ୍ୱର ସଂସ୍କୃତି ଭବନଠାରେ ରବୀନ୍ଦ୍ର କୁମାର ଦାସଙ୍କ ପ୍ରଥମ କବିତା ପୁସ୍ତକ କବିତା ନିର୍ଝର ଲୋକାର୍ପିତ ହୋଇଛି। ଗାଁ ମଜଲିସ ସାହିତ୍ୟ ସଂସଦର ସଭାପତି ଡକ୍ଟର ରମାକାନ୍ତ ବେହେରାଙ୍କ ପୌରୋହିତ୍ୟ ଅନୁଷ୍ଠିତ ଏହି ଲୋକାର୍ପଣ ଉତ୍ସବକୁ ବିଶିଷ୍ଟ ଗାଳ୍ପିକ ରଜନୀକାନ୍ତ ମହାନ୍ତି ଉଦ୍ଘାଟନ କରିଥିଲେ।
ଗୋଟେ ଦେବି କବିତା ଝଙ୍କାର। ଏଇଟା ତ କବିତା ନିର୍ଝର ହେଲା, ମୁଁ ଲେଖି ସାରିଛି ମଧ୍ୟ, ତା ପାଇଁ ମଧ୍ୟ ସରିଲାଣି, କିନ୍ତୁ ତାକୁ ପ୍ରକାଶନ କରିବା ପାଇଁ ଟିକେ ସମୟ ଲାଗିବ, ଅର୍ଥ ପାଇଁ। ଆଉ ତଥାପି ମୁଁ ଚେଷ୍ଟା କରୁଛି ଖୁବ୍ ନିକଟରେ ନହେଲେ ବି ଆସନ୍ତା ବର୍ଷକୁ ଆଉ ଗୋଟିଏ ବହି ମୁଁ ଇଏ କରିବି, ତା ନାଁ ଦେବି କବିତା ଝଙ୍କାର ବୋଲି ଦେବି।
ମଦୁଆ ଶିକ୍ଷକଙ୍କ ହାଇ ଭୋଲ୍ଟେଜ୍ ଡ୍ରାମା, ସ୍କୁଲରୁ ତଡ଼ିଦେଲେ ଗ୍ରାମବାସୀ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅଧୀନ ଶ୍ରୀଜଙ୍ଗ ପଞ୍ଚାୟତରେ। ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ମାତାଲ ଶିକ୍ଷକ ଦେଖାଉଥିଲେ ନିଜ କାରନାମା। ସାର୍ଙ୍କ ଏଭଳି ରୋଲ ଦେଖି ପିଲା ସ୍କୁଲ ଆସିବାକୁ ପଛଘୁଞ୍ଚା ଦେଉଥିବା ବେଳେ ତାତିଛନ୍ତି ଅଭିଭାବକ।
ଯେହେତୁ 128 ପିଲା, ଆମର 3 ଜଣ ଟିଚର ଦରକାର। ଆମର ସାର୍ ଆମକୁ ଗୋଟେ ଦେଇଦିଅନ୍ତୁ, ଏତିକି ଆଉ ଅପେକ୍ଷା କରିଛୁ, ମୁଁ ଗ୍ରାମବାସୀଙ୍କ ସାଥିରେ, ସମସ୍ତଙ୍କ ସାଥିରେ ଅଛି, କାହିଁକି ନା ଯେହେତୁ ମୁଁ ଜନପ୍ରତିନିଧି, ତେଣୁ ମୁଁ ଅପେକ୍ଷା କରିବି ସେ ପର୍ଯ୍ୟନ୍ତ। ଯେହେତୁ ମୋ କୁନି କୁନି ପିଲାମାନେ ବସିଛନ୍ତି, ଅଥଚ ମୁଁ ଏଠି ଠିଆ ହେଇପାରିବିନି, ତେଣୁ ମୁଁ ତାଙ୍କ ସହିତ ଅଛି। ମୁଁ ଦେଖୁଛି ଯେ ଦେଖା ମାନେ କେତେ ପର୍ଯ୍ୟନ୍ତ ଧୈର୍ଯ୍ୟ ରହୁଛି, ଯେ କେତେ ପର୍ଯ୍ୟନ୍ତ ଆସିକି ଆମର ଅଧିକାରୀମାନେ ଆସିକି କେତେବେଳେ ପଦକ୍ଷେପ ନେଉଛନ୍ତି।
ରାସନ ଚାଉଳ ଯୋଗାଣରେ ମହାଦୁର୍ନୀତି। ମଲା ମଣିଷ ନେଉଛି ରାସନ ଚାଉଳ। ମାସେ କି 2 ମାସ ନୁହେଁ, ବର୍ଷ ବର୍ଷ ଧରି ଭୂତ ନେଉଛି ଚାଉଳ। ଗଞ୍ଜାମ ଧରାକୋଟ ବ୍ଲକ ମଛାକୋଟ ପଞ୍ଚାୟତରେ ଘଟିଛି ଘଟଣା।
ଆମେ 15 କିଲୋ ଲେଖେ ତିନିକୁ ମିଳୁଛି ଆଣିକିରି, ଆଉ ଦଉନାହାନ୍ତି। ଏବେ ପୁରା ବର୍ଷେ ହେଇଗଲା। ଆମେ ଦରକାର ପଡ଼ିଲା ଆମେ ସୁରତ ଗଲୁ ହରି ଆସିଲା ବେଳକୁ ଆଉ ଲୋକ କହିଲେ ଯେ ତମ ନାଁରେ ଆସିଛି ଚାଉଳ, ଆଉ ତମେ ମାଗୁନ ଏମିତି କହିଲା ବେଳକୁ ଆଉ ଦେଲେନି। ଗଲୁ ସବୁ 2 ମାସର ଦେଲେ। ନାଇଁ, 2 ମାସର ଆଗ ଆଇଛି, ଆଉ ଆସିନି ବୋଲି କହିଲେ।
ପଞ୍ଚାୟତରେ ବର୍ଷ ବର୍ଷ ଧରି ମୃତ ବ୍ୟକ୍ତି ନେଉଛି ଚାଉଳ। ଜଣେ କି ଦୁଇ ଜଣ ନୁହେଁ, ଅନେକ ମୃତ ବ୍ୟକ୍ତିଙ୍କ ନାଁରେ ପ୍ରତି ମାସରେ ଚାଉଳ ଦିଆଯାଉଥିବା ଅଭିଯୋଗ ହୋଇଛି। ସେପଟେ ଅନେକ ହିତାଧିକାରୀ ସୁରଟରେ ଥିବାବେଳେ ସେମାନଙ୍କ ନାଁରେ କେହି ଚାଉଳ ନେଉଥିବା ମଧ୍ୟ ଅଭିଯୋଗ ହୋଇଛି।
ବାପା ବାଞ୍ଛ ନାୟକ ମଲେଣି, 11 ମାସ ହେଇଗଲା, ମୁଁ ଆଜିକି ଚାଉଳ ପାଉନି। ଗୋଟେ ଥର ଏକା ମୁଁ ଚାଉଳ ପାଇଛି। ସେଠୁ ଚାଉଳ ମାଗିବାକୁ ଗଲୁ, କହିଲା ତମ ବାପାର ଚାଉଳ କଟା ହେଇଗଲା, ଚାଉଳ ଆଉ ମିଳିବନି। ଏବେ ମୁଁ ଦେଖିଲି, ଏବେ ଦେଖିଲା ବେଳକୁ।
ବଙ୍ଗୋପସାଗର ଆସୁଛି ବଡ଼ ବାତ୍ୟା। ନଭେମ୍ବର 27 ତାରିଖରେ ବାତ୍ୟାର ରୂପ ନେଇ ଉପକୂଳ ମୁହାଁ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। କିନ୍ତୁ ବାତ୍ୟା ହେଲେ ଓଡ଼ିଶା ଉପରେ ତାର କ'ଣ ପ୍ରଭାବ ରହିବ, ସେ ନେଇ ଆଞ୍ଚଳିକ ପାଣିପାଗ ବିଭାଗ କିଛି କହିନାହିଁ। ଓଡ଼ିଶା ଉପକୂଳରେ ବର୍ଷା ହେଲେ ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ବ୍ଲକ ଚାଷୀମାନେ ଆତଙ୍କିତ ହୋଇଯିବେ।
ଚାଷୀ ମନ୍ଥା ଆସିଥିଲା, ସବୁ ପାଣିରେ ବିଲରେ ସବୁ ପାଣି ହେଇଯାଇଛି। ପାଣି ଛାଡ଼ିଲା ବେଳକୁ ପୁଣି ଗୋଟେ ବାତ୍ୟା ଆସୁଛି। ଏହା ଦ୍ୱାରା ବହୁତ ଆମର ସବୁ କ୍ଷତି ହେବ, ଚାଷ ଜମିରେ ବହୁତ କ୍ଷତି ହେବ। ସେ ବାବଦରେ ଆମେ ବର୍ତ୍ତମାନ ମର୍ମାହତ ହେଇକି ଅଛୁ।
ବ୍ରିଟିଶ ଅମଳର ଶାରଦା ବଡ଼ ପୋଖରୀ ବହୁଦିନ ହେବ ଦଳମୟ। ପୁନରୁଦ୍ଧାର ଦାବିରେ ପୋଖରୀ ଦଳ ଧରି ନିଆରା ଭାବେ ପ୍ରତିବାଦ କଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ସୌରୀ ପଞ୍ଚାୟତ ସ୍ଥିତ ଶାରଦା ଗ୍ରାମରେ। ଐତିହ୍ୟ ବହନ କରୁଥିବା ବଡ଼ ପୋଖରୀ ଏବେ ଜରାଜୀର୍ଣ୍ଣ ହୋଇପଡ଼ିଛି।
କିଛି ଗ୍ରାମ ଲୋକ, ଗ୍ରାମବାସୀମାନେ ଏ ବିଷୟରେ ସେମାନଙ୍କୁ ଅବଗତ କରେଇଥିଲେ। ଆଗରୁ ଆମେ ମିଡ଼ିଆରେ ବରଂ ଏ କଥାଟା ପ୍ରସାରିତ ହେଇସାରିଛି ଅଲରେଡ଼ି। ତେଣୁ ଏଇଟା ଦ୍ୱିତୀୟ ଥର ଏଇଟା ଚାଲିଛି, ଏଇଟା ଦ୍ୱିତୀୟ ଥର। ଆଉ ତୃତୀୟ ଥର ହେବାକୁ ଆଜ୍ଞା ଆମେ ଦେବୁ ନାହିଁ। ଆମେ ସିଧା ଆମର ଅଧିକାର ପାଇବା ପାଇଁ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆଜ୍ଞା ଗଣଧାରଣା ମହାତ୍ମା ଗାନ୍ଧୀଙ୍କ ବ୍ଲକ ଅଫିସରେ, ମହାତ୍ମା ଗାନ୍ଧୀଙ୍କ ଫଟୋ ଯେଉଁ ମୂର୍ତ୍ତିଙ୍କ ତଳେ ଆମେ ଆଜ୍ଞା ଗଣଧାରଣା ଦେବୁ ଶାରଦା ଗ୍ରାମବାସୀ ବୃନ୍ଦ।
ଜୟପୁର ପୌରାଞ୍ଚଳରେ ଆଜିଠୁ ଆରମ୍ଭ ହେଲା ଜାତୀୟ ମହୋତ୍ସବ ପରବ। ବର୍ଷକୁ ଥରେ ପାଳନ ହେଉଥିବା ଏହି ଉତ୍ସବର ଶୁଭାରମ୍ଭ କୋରାପୁଟ ଜିଲ୍ଲାର ଖୁଣ୍ଟୁଣି ପଦଠୁ ଆରମ୍ଭ ହୋଇଛି। ଆଗାମୀ ଡିସେମ୍ବର ମାସ 17 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଏହାର ମୁଖ୍ୟ ଉତ୍ସବ କୋରାପୁଟ ପରବ ପଡ଼ିଆରେ ଅନୁଷ୍ଠିତ ହେବ।
ଆଜି ଜୟପୁର ପୌରାଞ୍ଚଳ ସ୍ତରୀୟ ପରବ 2025 ଆରମ୍ଭ ହେଲା। ଆମେ ଏବେ ମଶାଲ ରାଲି କରୁଛୁ ନାରାୟଣ ବଲ୍ଲଭ ମନ୍ଦିରରୁ ଆରମ୍ଭ କରିକି ଦଶହରା ପଡ଼ିଆ ପର୍ଯ୍ୟନ୍ତ। ଆଜି और କାଲି 2 ଦିନ ଆମର ପ୍ରୋଗ୍ରାମ୍ସ ଅଛି, ବିଭିନ୍ନ କଲଚରାଲ କମ୍ପିଟିସନ୍, ସ୍ପୋର୍ଟସ୍ କମ୍ପିଟିସନ୍ସ ଅଛି। ମୋର ଅନୁରୋଧ ଅଛି ସମସ୍ତେ ଆସିକି ପାର୍ଟିସିପେଟ୍ କରନ୍ତୁ। और 28 11 ବଜେ ଆମର ଦଶହରା ପଡ଼ିଆରେ କ୍ଲୋଜିଂ ସେରିମନି ଅଛି।
ଗ୍ରାମାଞ୍ଚଳରେ ରହିଥିବା ଲୁକାୟିତ ପ୍ରତିଭାକୁ ଖୋଜି ବାହାର କରିବା ହେଉଛି ମୂଳ ଉଦ୍ଦେଶ୍ୟ। ଆଜିର ଏହି ପର୍ବରେ ମଶାଲ ଯାତ୍ରା ଜୟପୁର ସହର ବଲ୍ଲଭ ନାରାୟଣ ମନ୍ଦିରଠାରୁ ଆରମ୍ଭ ହୋଇଥିବା ବେଳେ ନାଚ ଗୀତ ମାଧ୍ୟମରେ ସହର ପରିକ୍ରମା କରି ଜୟପୁର ଦଶହରା ପଡ଼ିଆରେ ପହଞ୍ଚିଥିଲେ।
ଜାତି, ଧର୍ମ, ସ୍କୁଲ ସବୁ ଆମ ସହିତ ସାମିଲ ଅଛନ୍ତି। ଆଉ ମୁଁ ଅନୁରୋଧ କରିବି ଜୟପୁରବାସୀମାନଙ୍କୁ ସମସ୍ତଙ୍କୁ, ଏହି ପରବରେ ବଢ଼ି ଚଢ଼ିକିରି ଆମ ସାଥ ଦିଅନ୍ତୁ। ଆଉ ଯେଉଁ କୋରାପୁଟରେ ଆମର ଯେଉଁ ପରବ ମହୋତ୍ସବ ହେବ, ସେ ଉପରେ ସବୁ ସାମିଲ ହେବେ, ସେଇଟା ହିଁ ଆମର ଆଶା।
ରାସନ କାର୍ଡରେ ଚାଉଳ ହେରଫେର। ପରିବାରରେ 6 ଜଣ ସଦସ୍ୟଙ୍କ ରାସନ କାର୍ଡରେ ନାଁ ଥିବା ବେଳେ ସମସ୍ତଙ୍କୁ ମିଳୁଛି ମାତ୍ର 2 କିଲୋ ଚାଉଳ, ଯାହାକୁ ନେଇ କାମାକ୍ଷାନଗର ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି ରାସନ କାର୍ଡଧାରୀ।
ଏବେ ତ ମୁଁ ଏଇ ଇସ୍ୟୁଟା ଜାଣିଲି, ଡିଲର ମୋତେ ଜଣେଇଲେ। ଏମିତି ତ ହେବା କଥା ନୁହେଁ। ସେ ଯେହେତୁ ମୋତେ ଇସ୍ୟୁଟା କହିଛନ୍ତି, ମୁଁ କଥା ହେବି କ'ଣ ଅସୁବିଧା ସୁବିଧା ହେଇଛି। ସେଟା ଡିପାର୍ଟମେଣ୍ଟକୁ ପଠାଇଲା ପରେ ଯଦି କ'ଣ ଅସୁବିଧା ହେଇଛି ଜଣେଇଲା ପରେ ଆମେ ତାଙ୍କର ସର୍ଟ ଆଉଟ୍ କରିଦେବୁ। କିଛି ଅସୁବିଧା ନାହିଁ। ଟେକ୍ନିକାଲ୍ ଏରର୍ ମେ ବି ହେଇଥିବ। ସେମିତି ବି ଆଉ ଗୋଟେ କେସ୍ ବି ଏମିତି ଆସିଥିଲା, ତାଙ୍କର କ'ଣ ଏମିତି 15 କେଜି ଦେଖାଉଛି, ଯେଉଁଟାକି ମେ ବି ଟେକ୍ନିକାଲ୍ କ'ଣ ଏରର୍ ଅଛି ମୁଁ ତ ଠିକ୍ସେ ଜାଣିନି, କିନ୍ତୁ ଉପରେ ଡିପାର୍ଟମେଣ୍ଟ ସାଙ୍ଗେ କଥା ହେଇକି କ'ଣ ହେଇଛି ସର୍ଟ ଆଉଟ୍ କରାଯିବ।
ଚାଉଳ ନ ପାଇବାରୁ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକି ଓ କେମିତି ତାଙ୍କ ପରିବାର ଚାଉଳ କଟିଲା, ସେ ନେଇ ସେମାନେ ବାରମ୍ବାର ଯୋଗାଣ ବିଭାଗ କାର୍ଯ୍ୟାଳୟକୁ ଦୌଡ଼ିଲେ ବି ଫଳ ଶୂନ। ଏନେଇ କାମାକ୍ଷାନଗର ବ୍ଲକ ଯୋଗାଣ ଅଧିକାରୀଙ୍କୁ ଭେଟି ଦାବି ଜଣାଇଛନ୍ତି।
ଗୁରୁବାର ଚାଉଳ ପାଇଲି 15 କିଲୋ ଚାଉଳ। ତାପରେ ଚାଉଳ ଗଲାବେଳେ ମୋର 2 କିଲୋ ବାହାରୁଛି। ଆମେ 6 ଜଣ ଅଛୁ। ଅଫିସକି ଆସିଥିଲେ ଯେ କହିଲେ ମୁଁ ବୁଝିକି 5 ଦିନ ଭିତରେ ମଗେଇଦେବି ଚାଉଳ ଡିଲରଠୁ, ଏଇ କଥା କହୁଛନ୍ତି। ଆଉ ମୋ ଡିଲର କହିଲେ ଭାଉଜ ତମର 2 କିଲୋ ବାହାରୁଛି। ମୁଁ କେମିତି ଚଳିବି? ମୋର କେହି ନାହାନ୍ତି ଆଗକୁ ପଛକୁ।